Welcome back to our YouTube channel Vidya Bhandar. ତ ଗାଇଜ୍, ଆମେ ୱେବ୍ ଡିଜାଇନିଂ ରେସ୍ପେକ୍ଟରେ ୱେବ୍ ବ୍ରାଉଜର ଚାପ୍ଟରକୁ କଣ୍ଟେଣ୍ଟ କରୁଅଛେ। ଆପଣ ୱେବ୍ ବ୍ରାଉଜର କୁହନ୍ତୁ ବା ବ୍ରାଉଜର କୁହନ୍ତୁ, ଏକା କଥା ଅଟେ। ସୋ that ଏହାକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାରକୁ ପ୍ରଥମ କରି କ୍ଲିୟର କରିବା। ଓକେ, ତ ଫାର୍ଷ୍ଟ ଜିନିଷ, ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ଅଛି? ତ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି କି ଆପଣ ପୂର୍ବରୁ ସଫ୍ଟୱେୟାର ବିଷୟରେ କ୍ଲିୟର ହୋଇଥିବେ, ତଥାପି ମୁଁ କିଛି କ୍ଲିୟର କରୁଛି, ତ ଆପଣ ଏହାକୁ ପ୍ରପରଲି ଶୁଣନ୍ତୁ। ଓକେ, କୌଣସି ବି ଡିଭାଇସ୍ରେ ମିନିମମ୍ ଦୁଇ ପ୍ରକାରର ସଫ୍ଟୱେୟାର ରହିଥାଏ। ଓକେ, ତ ଏହାକୁ ଆପଣ ଜଣାଥିବ କି ନାହିଁ ମୁଁ ଜାଣିନି। ତି ଫାର୍ଷ୍ଟ ଡିଭାଇସ୍ ଯିଏକି ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଫଙ୍କସନ୍ ବିନା ଅଧୁରା ହୋଇଥାଏ, କାରଣ ଫଙ୍କସନ୍ ଆମ ଡିଭାଇସ୍କୁ ଚଲାଇବାରେ ଆମକୁ ସାହାଯ୍ୟ କରିଥାଏ। ବେସିକାଲି ଏକ ଏପରି ଫଙ୍କସନ୍ ଯିଏକି ଆମର ପ୍ରୋବ୍ଲେମର ନିବାରଣ ୟାନି କି ସଲ୍ୟୁସନ୍ କରିଥାଏ ୟା ଫିର୍ ଆମର ଡିଭାଇସ୍କୁ ଚଲାଇବାରେ ଆମର ସହାୟକ ହୋଇଥାଏ, ତାହାକୁ ଆମେ ସଫ୍ଟୱେୟାର ବୋଲି କହିଥାଉ। କ୍ଲିୟର? ତ କମ୍ପ୍ୟୁଟର କିମ୍ବା ମୋବାଇଲ କିମ୍ବା କୌଣସି ପ୍ରକାର ଅନ୍ୟ ଡିଭାଇସ୍ ବି ମଧ୍ୟ ହେଉ, ମିନିମମ୍ ସେଥିରେ କିଛି ନା କିଛି ସଫ୍ଟୱେୟାର ଆପଣ ଦେଖିବାକୁ ପାଇବେ। ବେସିକାଲି ଦୁଇ ପ୍ରକାରର ସଫ୍ଟୱେୟାର ହିଁ ଥାଏ। ପ୍ରଥମ ସିଷ୍ଟମ୍ ସଫ୍ଟୱେୟାର, ଓକେ, ଯାହାକୁ ଆମେ ଅପରେଟିଂ ସିଷ୍ଟମ୍ ମଧ୍ୟ କହିଥାଉ। ଓକେ, ତ ଷ୍ଟୁଡେଣ୍ଟସ୍, ଯେପରି ଆମେ ସିଷ୍ଟମ୍ ସଫ୍ଟୱେୟାର ନେମ୍ରୁ ହିଁ ଜାଣିପାରୁଥିବେ ଆପଣ କି operating system, okay, to operate ସିଷ୍ଟମ୍ର ମାନେ ହେଉଛି ଏକ ଏପରି ସଫ୍ଟୱେୟାର ଯିଏ ଆପଣଙ୍କ ଡିଭାଇସ୍କୁ ଚଲାଇବାରେ ୟା ଫିର୍ ଅପରେଟ୍ କରିଥାଏ, ୟାନି କି ସିଷ୍ଟମ୍ ସଫ୍ଟୱେୟାର ସାହାଯ୍ୟରେ ଆମେ କୌଣସି ବି ଡିଭାଇସ୍କୁ ଚଲାଇ ପାରିଥାଉ। ଯଦି ଏକ ମେସିନ୍ରେ ସପୋଜ୍ କରନ୍ତୁ, ଯଦି ଗୋଟେ କୌଣସି ମେସିନ୍ ଆପଣ ଅଛି କିମ୍ବା ସେହି ମେସିନ୍ ସେଲଫୋନ୍ ହୋଇପାରେ କିମ୍ବା କମ୍ପ୍ୟୁଟର ହୋଇପାରେ କିମ୍ବା ଅନ୍ୟ ପ୍ରକାରର ମେସିନ୍ ବି ହୋଇପାରେ, ତ ସେହି ସେଲଫୋନ୍ କିମ୍ବା ସେହି କମ୍ପ୍ୟୁଟରକୁ ଚଲାଇବା ପାଇଁ ଯେଉଁ ସଫ୍ଟୱେୟାର ଆମକୁ ମିଳିବ, ସେହି ସଫ୍ଟୱେୟାରକୁ ସିଷ୍ଟମ୍ ସଫ୍ଟୱେୟାର ନାମରେ ଆମେ ଜାଣିବା। ଏକ୍ଜାମ୍ପଲ୍ ଉପରେ ଯଦି ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, ଆମର କମ୍ପ୍ୟୁଟରରେ ଯେଉଁ ସିଷ୍ଟମ୍ ସଫ୍ଟୱେୟାର ବ୍ୟବହାର ହୋଇଥାଏ ତାହାକୁ ଆମେ MS Windows ୟା ଫିର୍ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ନାମରେ ଜାଣିଥାଉ, କିମ୍ବା ତା ମ୍ୟାକ୍ OS ହୋଇଥାଏ, ୟାନି କି ଆପଣ କହିପାରିବେ ଆପୋଲୋ ଯେଉଁ ମ୍ୟାକ୍ ଅପରେଟିଂ ସିଷ୍ଟମ୍ ଆସୁଛି ତା ନାମରେ ବି ଆମେ ଜାଣିଛେ। ଓକେ, କିମ୍ବା କ୍ରୋମ୍ ଅପରେଟିଂ ସିଷ୍ଟମ୍ କିମ୍ବା ଲିନକ୍ସ ଅପରେଟିଂ ସିଷ୍ଟମ୍ ନାମରେ ଜାଣିଥାଉ। ବହୁତ ସାରା ଅପରେଟିଂ ସିଷ୍ଟମ୍ ଆମେ ବ୍ୟବହାର କରୁଛେ ଆଉ ମାର୍କେଟରେ ବି ଦେଖିବାକୁ ଆପଣଙ୍କୁ ମିଳିବ। ଏହାର ଅଲଗା ଅଲଗା ଭର୍ସନ୍ ମଧ୍ୟ ଆମେ ବ୍ୟବହାର କରିଥାଉ, ଯେପରିକି Windows XP, Windows 7, Windows Vista, Windows 10, Windows 10 Pro ୟା ଫିର୍ ୱିଣ୍ଡୋଜ୍ 8। ତ ସେହିପରି ଆପଣ ଆପଣଙ୍କର ମୋବାଇଲରେ ମଧ୍ୟ ଅପରେଟିଂ ସିଷ୍ଟମ୍ ଆପଣଙ୍କ ମୋବାଇଲରେ ନିହାତି ଅଛି, ଯେପରିକି ସ୍ମାର୍ଟଫୋନ୍ରେ ହୋଇଥାଏ Android, Java, Symbian and high end ମୋବାଇଲରେ ଯେପରିକି iOS, ବ୍ଲାକବେରିଜ୍ ହୋଇଥାଏ। ତ ଏହା ସବୁ କ'ଣ? ଏହା ସବୁ ସିଷ୍ଟମ୍ ସଫ୍ଟୱେୟାର ଅଟେ, ଯିଏକି ଆପଣଙ୍କୁ ଆପଣଙ୍କର ଡିଭାଇସ୍କୁ ଚଲାଇବାରେ ସାହାଯ୍ୟ କରିଥାଏ। ତ ମୁଁ ଭାବୁଛି କି ସିଷ୍ଟମ୍ ସଫ୍ଟୱେୟାରକୁ ଆପଣ ନିହାତି ଭାବରେ ବୁଝିପାରିଲେ। ଆଗକୁ ଯିବା। ଓକେ, ତ ନେକ୍ସଟ ଚାପ୍ଟର ମୁଁ ଦେଖେଇବି ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, ସିଷ୍ଟମ୍ ସଫ୍ଟୱେୟାର ଆପଣ ଜାଣିଲେ, ଯାହାକୁ ଆମେ ଅପରେଟିଂ ସିଷ୍ଟମ୍ ନାମରେ ଜାଣିଛେ। ଏବେ ସେକେଣ୍ଡ ସଫ୍ଟୱେୟାର ବିଷୟରେ ଆଲୋଚନା କରିବା। ଏକ ଡିଭାଇସ୍କୁ ଚଲାଇବା ପାଇଁ ଦୁଇଟି ସଫ୍ଟୱେୟାର କମ୍ ସେ କମ୍ ଆପଣଙ୍କୁ ଦରକାର ଅଛି, ଆବଶ୍ୟକତା ନିହାତି ପଡ଼ିବ। ଫାର୍ଷ୍ଟରେ ସିଷ୍ଟମ୍ ସଫ୍ଟୱେୟାର, ଯାହାକୁ ମୁଁ ଅଲରେଡ଼ି କହିସାରିନି, ଯାହାକୁ ଆମେ ଅପରେଟିଂ ସିଷ୍ଟମ୍ ନାମରେ ଜାଣିଛେ, ଏବଂ ଦ୍ୱିତୀୟରେ ରହିଲା ଆପ୍ଲିକେସନ୍ ସଫ୍ଟୱେୟାର। ଏବେ ଆମେ ଜାଣିବାକୁ ଯାଉଛେ, ଏହା ବହୁତ ଇମ୍ପୋର୍ଟାନ୍ସ ଅଟେ, ଆପଣ ଏହାକୁ କେୟାରଫୁଲି ଟିକେ ଶୁଣନ୍ତୁ। ଦ୍ୱିତୀୟରେ ଯେଉଁ ସଫ୍ଟୱେୟାର ଅଛି, ଏହାକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ନାମରେ ଜାଣିଅଛେ। ଆମେ ଏହାକୁ କମନ୍ ନାମରେ ଆପ୍ସ ବି ମଧ୍ୟ କହିଥାଉ। କେତେଜଣ ଲୋକ ବି ଅଛନ୍ତି, ସେମାନେ ଆପ୍ସ ବି କହିଥାନ୍ତି। ତ ଷ୍ଟୁଡେଣ୍ଟସ୍, ଯଦି ଆପଣ ଆପ୍ସ ଅପରେଟିଂ କରୁଥାନ୍ତି କିମ୍ବା ଆପ୍ଲିକେସନ୍ ସଫ୍ଟୱେୟାର ଅପରେଟିଂ କରୁଥାନ୍ତି, ତ ଆପଣ କିଛି ଆଚିଭ୍ କରିଥିବେ। ମାନେ ବହୁତ ପ୍ରକାରର ଆପ୍ଲିକେସନ୍ ଭିନ୍ନ ଭିନ୍ନ କାମ କରିବା ପାଇଁ ବି ଅଲଗା ଅଲଗା କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। ଯେପରିକି ଆପଣ ଆପଣଙ୍କର ସେଲଫୋନରେ କୌଣସି ପିକ୍ଚର କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ୍ୟାମେରା ନାମକ ଆପ୍ଲିକେସନ୍ ସଫ୍ଟୱେୟାର ଉପଯୋଗ କରିବାକୁ ପଡ଼ିବ। ୟା କୌଣସି ବ୍ୟକ୍ତିକୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମେସେଜ୍ ନାମକ ଆପ୍ଲିକେସନ୍ ସଫ୍ଟୱେୟାର ବ୍ୟବହାର କରିବାକୁ ପଡ଼ିବ। ତ କମ୍ପ୍ୟୁଟର ରେସ୍ପେକ୍ଟରେ ମୁଁ କହୁଛି, ଯଦି ଆପଣ କମ୍ପ୍ୟୁଟରରେ ଅଡ଼ିଓ ଏବଂ ଭିଡ଼ିଓ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ VLC media player ୟାନି କି ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର ବ୍ୟବହାର କରିବାକୁ ପଡ଼ିବ। That means ଆପଣ କ'ଣ ଆଚିଭ୍ କଲେ ଏଥିରୁ? ଆପଣ ଆଚିଭ୍ କଲେ କି ଆପ୍ଲିକେସନ୍ ସଫ୍ଟୱେର୍ କୌଣସି କାମକୁ କରିବା ପାଇଁ କୌଣସି ଡିଭାଇସ୍ରେ ଭିନ୍ନ ଭିନ୍ନ ବ୍ୟବହାର ହୋଇଥାଏ। ଭିଡ଼ିଓ ପ୍ଲେ କରିବା ପାଇଁ ମିଡ଼ିଆ ପ୍ଲେୟାର ଦରକାର ନିହାତି, କ୍ୟାମେରା ପାଇଁ ଫଟୋ ନିହାତି ଆପଣଙ୍କର କ୍ୟାମେରା ଆପ୍ସ ଦରକାର, ମେସେଜ ସେଣ୍ଡ କରିବା ପାଇଁ ମେସେଜିଂ ଆପ୍ସ ଦରକାର ପଡ଼ିଥାଏ। ତ ଷ୍ଟୁଡେଣ୍ଟସ୍, ଆମେ ଚାପ୍ଟର କଣ୍ଟେଣ୍ଟ କରୁଛେ ୱେବ୍ ବ୍ରାଉଜର, ଯେଉଁଥିରେ କି ଆମର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, what is browser? ଟିକେ ଭାବନ୍ତୁ। ତ ଆନ୍ସର ହେଉଛି, a browser is an application software which help us to operate internet on our device. କିଛି ବୁଝି ହେଉଛି? ଯେପରିକି ଏକ୍ଜାମ୍ପଲରେ Google Chrome, Mozilla Firefox, Internet Explorer, Opera Mini, Safari and UC Browser. ତ ବ୍ରାଉଜର ବିଷୟରେ ମୁଁ ଏବେ କ୍ଲିୟର ଟିକେ କରାଇ ଦେଉଛି। ବ୍ରାଉଜର ଏକ ଆପ୍ଲିକେସନ୍ ସଫ୍ଟୱେର୍ ଅଛି, ଯିଏକି କମ୍ପ୍ୟୁଟର କିମ୍ବା ମୋବାଇଲରେ ଇଣ୍ଟରନେଟ୍ ଚଲାଇବାରେ ଆମକୁ ସାହାଯ୍ୟ କରିଥାଏ। ଏକ୍ଜାମ୍ପଲ୍, କିଛି ପପୁଲାର ୱେବ୍ ବ୍ରାଉଜର ଅଛି, ଯେପରିକି Google Chrome, Mozilla Firefox, Internet Explorer, ଆପଣ ଦେଖିପାରୁଥିବେ ସ୍ଲାଇଡ଼ରେ, Opera Mini, Safari, UC Browser ଇତ୍ୟାଦି। ତ ମୁଁ ଏହା କ୍ଲିୟର କରିବା ପାଇଁ ଚାହୁଁଛି କି ଯଦି କମ୍ପ୍ୟୁଟରରେ ଯେଉଁ କାମକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ସେହି କାମକୁ କରିବା ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ଦରକାର ପଡ଼ିଥାଏ। ସେହିପରି ଆପଣ ଯଦି ଇଣ୍ଟରନେଟ୍ ବ୍ରାଉଜିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ୱେବ୍ ବ୍ରାଉଜର ନାମକ ସଫ୍ଟୱେୟାର। ଯେପରିକି ବହୁତ ଲୋକପ୍ରିୟ ୱେବ୍ ବ୍ରାଉଜରର ନାମ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି। ତ ଷ୍ଟୁଡେଣ୍ଟସ୍, ମୁଁ ଏହି ସେକ୍ସନକୁ ଏଇଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କର ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ଆପଣଙ୍କର ବହୁତ ସାରା ଇଣ୍ଟରେଷ୍ଟ ଅଛି, ତ ନିହାତି ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ ଆଉ ଆମର କ୍ଲାସ୍ ଜଏନ୍ କରନ୍ତୁ। ତ ଷ୍ଟୁଡେଣ୍ଟସ୍, ଯଦି କିଛି ଡାଉଟ୍ସ ହେଉଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦିଅନ୍ତୁ, ମୁଁ ନିହାତି ଆପଣଙ୍କର ଡାଉଟ୍ କ୍ଲିୟର କରିବି। ତ ଷ୍ଟୁଡେଣ୍ଟ, ପୁଣି ଦେଖା ହେବ ଏହାର ପରବର୍ତ୍ତୀ ପାର୍ଟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।